ଏହି ଭିଡ଼ିଓକୁ ସ୍ପନ୍ସର କରୁଛନ୍ତି ସୋପ୍ 101 ଆପ୍, ଯାହାକୁ ଆପଣ ଡାଉନଲୋଡ଼ କଲେ, ନିଜ ସାଙ୍ଗସାଥିମାନଙ୍କୁ ରେଫର କଲେ ଆପଣ ଏଠି ପ୍ରାଇଜ୍ କିଛି ଜିତିବା ପାଇଁ ମୌକା ମିଳୁଛି। ଦେଖିପାରୁଥିବେ, ପ୍ରଥମ prize OnePlus 7T mobile, second prize କିଛି ମ୍ୟୁଜିକ୍ ସିଷ୍ଟମ୍, ଥାର୍ଡ଼ ପ୍ରାଇଜ୍ କିଛି ହେଡ଼ଫୋନ୍, ଫୋର୍ଥରେ ଆପଣଙ୍କୁ 10ଟି ୱାଚ୍। ଯାହାକୁ ଅଧିକ ଜାଣିବା ପାଇଁ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିଥିଲି, ଲିଙ୍କ୍ ମିଳିଯିବ ଡେସ୍କ୍ରିପ୍ସନ୍ରେ, ଆପଣ ସେ ଭିଡ଼ିଓ ଦେଖିପାରିବେ, ତା ସହିତ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ଏଇଠି ଆପଣଙ୍କୁ ବହୁତ ସାରା କଲେକ୍ସନ୍ ମିଳୁଛି। ନିଜ ନିଜର ସାଙ୍ଗସାଥିମାନଙ୍କୁ ମେନ୍, ଓମେନ୍, ହୋମ୍ ଡେକର, ଏମିତିକି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ମଧ୍ୟ ଆପଣ ବିକିକି ମଧ୍ୟ ବହୁତ ସାରା ପଇସା କମାଇବେ। ଏଇଠି ମଧ୍ୟ ଆପଣ ନିଜ ସାଙ୍ଗମାନଙ୍କୁ ରେଫର କରିବା ପାଇଁ ନିଜ ସାଙ୍ଗଙ୍କୁ ରେଫର କରିପାରିବେ। ଅଧିକ ଜାଣିବା ପାଇଁ କଣ୍ଟାକ୍ଟ, ଚାଟ୍ ସପୋର୍ଟ ମଧ୍ୟ କରିପାରିବେ। ନିଜର ବ୍ୟାଙ୍କ ଡିଟେଲ୍ସ ଦେଇ ମଧ୍ୟ ବହୁତ ସାରା ଇନକମ୍ କରିପାରିବେ। ମୁଁ କହିବି, ଥରଟିଏ ଯାଆନ୍ତୁ, ଆପ୍ଲିକେସନ୍ ଦେଖନ୍ତୁ, ଡାଉନଲୋଡ଼ କରନ୍ତୁ। ନିହାତି ଭଲ ଲାଗିବ ଯଦି କମେଣ୍ଟ କରି ନିହାତି ଜଣାଇଦେବେ, ନହେଲେ ଆପଣ ଡିଲିଟ୍ କରିଦେଇ ପାରନ୍ତି। ତ ଏମିତି କିଛି ଆପ୍ଲିକେସନ୍ ଯାହା ଜରିଆରେ ଆପଣ ବହୁତ କିଛି ଇନକମ୍ କରିପାରିବେ। ବହୁତ ଲୋକ ମଧ୍ୟ ଏହାକୁ ଡାଉନଲୋଡ଼ କରିସାରିଲାଣି। ତେବେ ଆପଣ ଯାଆନ୍ତୁ, ଡାଉନଲୋଡ଼ କରିନିଅନ୍ତୁ। ଏବେ କାଳିଆ ଯୋଜନାରେ ଆଉ କିଛି ନୂଆ ଘୋଷଣା, ପୁଣି ନେକ୍ସଟ କେବେ ପଇସା ପଠା ହେବ? ଯାହାକି ଆପଣମାନେ ଜାଣିଥିଲେ, ଏବେ କିଛି ଦିନ ପୂର୍ବରୁ ରିସେଣ୍ଟଲି ବହୁତ ଲୋକଙ୍କୁ ପଇସା ପଠାଯାଇଛି, ବହୁତ ଲୋକ ପଇସା ପାଇସାରିଛନ୍ତି, କିନ୍ତୁ କିଛି ଲୋକ ରହିଯାଇଛନ୍ତି ଯାହାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ପଇସା ପହଞ୍ଚିନି। କାହିଁକିନା ଆପଣ ଜାଣିଛନ୍ତି, ଲିଷ୍ଟରେ ନାମ ଅଛି, ତଥାପି ସେମାନେ ପାଇନାହାନ୍ତି। କିନ୍ତୁ ଏବେ ରିସେଣ୍ଟଲି ପଇସା ପଠାଯାଇଥିଲା। ଯାହାକି କିଛି ସୂଚନା ଆସୁଛି, ସେମାନଙ୍କୁ ପଇସାରେ କିଛି ଟ୍ରାଞ୍ଜାକ୍ସନରେ କିଛି ଗଡ଼ବଡ଼ ଅଛି କିମ୍ବା ସେମାନଙ୍କ ନାମରେ କିଛି ଭୁଲଭାଲ ଅଛି, ଯାହାଫଳରେ ସେମାନଙ୍କୁ ମଧ୍ୟ ପଇସା ମିଳିପାରୁନାହିଁ। ତା ସହିତ ପୁଣି କେତେବେଳେ ନେକ୍ସଟ, ଯେଉଁଟାକି ଆପଣ ଏବେ ତ ଗଲା ସେକେଣ୍ଡ ଫେଜ୍ରେ ଗଲା, ପୁଣି ଥାର୍ଡ଼ ଫେଜ୍ରେ କେବେ ପଇସା ଆସିବ? ଯାହାକି ଏମିତି କିଛି ସୂଚନା ଆସୁଛି, ଆସୁଥିବା ଫେବୃଆରୀ ମାର୍ଚ୍ଚ ଏଇ ମଧ୍ୟରେ ଆପଣମାନଙ୍କୁ ପୁଣି କାଳିଆ ଯୋଜନାରେ ପଇସା ପଠାହେବ। ତେବେ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଯଦି ଏମାନଙ୍କର ଆପଣଙ୍କୁ ପଇସା ଆସିନି ଏବେ ରିସେଣ୍ଟଲିରେ, ତେବେ ଆପଣଙ୍କୁ ଆଉ ପଇସା ଆସିବନି। ଯାହା ଆସିବା କଥା ଆସିଗଲା। ଯେଉଁମାନଙ୍କୁ ନ ଆସିଛି, ପୁଣି ନେକ୍ସଟ ଯେତେବେଳେ ପଠାଇବେ, ସେଇ ମାତ୍ରାରେ ସେତେବେଳେ ଆପଣ ପାଇପାରିବେ। ଯାହା କିଛି ଏବେ ବଡ଼ ଘୋଷଣା, ଏବେ କିଛି ଖବର ଆସୁଥିଲା। ତେବେ ଆପଣଙ୍କର କାଳିଆ ଯୋଜନା ପଇସା ପାଇଛନ୍ତି କି ନାହିଁ, ଲିଷ୍ଟରେ ନାମ ଅଛି କି ନାହିଁ, ନିହାତି କମେଣ୍ଟ କରି ଆମକୁ ଜଣାଇଦେବେ। ଏଇ ଥିଲା କିଛି ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।